ଓଡ଼ିଆ କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଏବେ ମଧ୍ୟ ବଞ୍ଚିଛିର ଆମେ ଦୁଇଟି ପାର୍ଟ ଆଲୋଚନା କରିଛେ। ଆମେ 3 ନମ୍ବର ପାର୍ଟ ତୁମର ଆଲୋଚନା କରିବା। ଦେଖ ପିଲାମାନେ, ତୁମର କ'ଣ ଅଛି ନା ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନ ଠିଆ ହୋଇଛି, ତାହାରି ତଲେ ବେଣୁଧର କାହାକୁ କିଛି ନ ମାଗି ସକାଳ ପହରୁ ବସିଛି। ତାର ଆଗରେ ପ୍ରଶ୍ନ ହେଲା, ବାବୁ ତୋ ଗାଁ? ମାନେ ପିଲାମାନେ କ'ଣ ନା ସେଇ ଗଛ ମୂଳରେ ବସିଛି ବେଣୁଧର, ଆଉ ସବୁ କଥା ଭାବୁଛି, ଦେଖୁଛି ସବୁ। ତ ଗଛ ଯେପରି କାହାକୁ କିଛି ନ କହି ଯେପରି ଠିଆ ହୋଇ ରହିଛି କେତେ ଦିନୁ, ଠିକ୍ ସେହିପରି ବେଣୁଧର କ'ଣ କଲା ନା କାହାକୁ କିଛି ନ ମାଗି ସେଇ ଗଛ ତଳରେ ସକାଳୁ ସେ ବସି ଆସିଛି। ଆଉ ତା ଆଗରେ ପ୍ରଶ୍ନ ହେଉଛି କ'ଣ ନା ବାବୁ ତୋ ଗାଁ ବୋଲିକି ପ୍ରଶ୍ନ ହେଉଛି। ଦେଖ ପିଲାମାନେ, 10-5 ଥର ଏହିପରି ପଚାରିବା ପରେ ବେଣୁଧର ମୁହଁ ଟେକି ଚାହିଁଲା। ଚାହିଁଲା, ସତେ ଯେପରି କୋଣାର୍କର ଗୋଟାଏ ପଥର ମୂର୍ତ୍ତି କେତେ ଯୁଗ ହେଲା ପାଣି ପବନ ଖରା ତରା ସହି ସହି ପଡ଼ି ରହିଥିଲା, ହଠାତ୍ କାହାର ଡାକରେ ତାର ଜଡ଼ପିଣ୍ଡରେ ପ୍ରାଣ ସଞ୍ଚାର ହେଲା। ମାନେ 10-5 ଥର ଏହିପରି ବାବୁ ତୋ ଗାଁ, ବାବୁ ତୋ ଗାଁ ଏଇ ଶବ୍ଦ ଶୁଣିକି ବେଣୁଧର କ'ଣ କଲା ନା ଯେତେବେଳେ ବେଣୁଧର 10-5 ଥର ଶୁଣିଲା ବାବୁ ତୋ ଗାଁ ବୋଲିକି, ସେ ତାର ମୁଣ୍ଡକୁ ଟେକିଲା ଉପରକୁ ଆଉ ଦେଖିଲା ସେ କ'ଣ ନା ସତେ ଯେପରିକି କ'ଣ ହେଇଛି ନା କୋଣାର୍କର ଗୋଟାଏ ପଥର ମୂର୍ତ୍ତି ବହୁ ଯୁଗ ହେଲାଣି ପାଣି ପବନ ଖରା ତରା ସବୁ ସହି ପଡ଼ି ରହିଛି। ଆଉ କ'ଣ ହେଇଛି ନା ହଠାତ୍ ତା ଉପରେ ପ୍ରାଣ ସଞ୍ଚାରଣ ହେଲା ବା ପ୍ରାଣ ପଥର ଉପରକୁ ପ୍ରାଣ ପଲେଇ ଆସିଲା ବୋଲିକି ସେ ଭାବୁଛି। ଦେଖ, ପୁଣି ତାକୁ ପଚରାଗଲା, ତୋ ଗାଁ କେଉଁଠି ବାବୁ, ଚାଉଳ ନେଇଛୁ? ବେଣୁଧର ସେହିପରି ଚାହିଁ ରହିଲା। ମାନେ ପୁଣି ତାହାକୁ ପ୍ରଶ୍ନ କରାଗଲା କ'ଣ ନା ତୋ ଗାଁ କେଉଁଠି ବାବୁ, ଚାଉଳ ନେଇଛୁ କି ବୋଲିକି ଯେତେବେଳେ ପ୍ରଶ୍ନ କରାଗଲା, ବେଣୁଧର କ'ଣ କଲା ନା ତାହାକୁ ଚାହିଁକି ରହିଲା। ତାପରେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଧୀରେ ଧୀରେ ତା ପାଖକୁ ଚାଲି ଆସିଲେ। ଗୋଟାଏ ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ପିଠିର କାମିଜ, ଦେହର ଚମତଳର ରକ୍ତ ମାଂସ ହାଡ଼ ଭେଦ କରି ସତେ ଅବା ସେହି ସ୍ପର୍ଶ ବେଣୁଧରର କେଉଁ ଅନ୍ତର ଭିତରେ ବାଜିଲା। ତାର ଦେହ ଶୀତେଇ ଉଠିଲା। ତାର ଆଖିପତା ଥରିଲା, ଆଖି କ୍ରମେ ଓଦା ହୋଇ ଆସିଲା। ତାପରେ ଦୁଇ ଟୋପା ଲୁହ ନିଗିଡ଼ ତଳେ ପଡ଼ିଗଲା। ସେ କ'ଣ କହିବ ବୋଲି ଚେଷ୍ଟା କଲା, ଓଠ କ'ଣ ଥରି ଆସିଲା। ମାନେ କ'ଣ ପିଲାମାନେ ନା ପୁଣି ତାକୁ ପ୍ରଶ୍ନ କରାଗଲା ଯେ ବ୍ୟକ୍ତି ଜଣକ କ'ଣ ହେଲା ନା ଯିଏ ପ୍ରଶ୍ନ ପଚାରୁଥିଲା ସେଇ ବ୍ୟକ୍ତି ଜଣକ ଧୀରେ ଧୀରେ ତା ପାଖକୁ ଚାଲି ଆସିଲା ଆଉ ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶରେ ତା ଦେହକୁ ଆଉଁସି ପକାଇଲା। ଯେପରିକି ପିଠିର କାମିଜ, ଦେହର ଚର୍ମ, ଚର୍ମ ରକ୍ତର ମାଂସ ସବୁ ଭେଦିକି କ'ଣ ହେଲା ନା କିଏ ଜଣେ ବେଣୁଧରର ଶରୀରକୁ ସ୍ପର୍ଶ କରୁଛି। ତାପରେ କ'ଣ ହେଲା? ତାର ଦେହ ଶୀତେଇ ଉଠିଲା, ଆଖିପତା ଥରି ଉଠିଲା ଆଉ ଧୀରେ ଧୀରେ ତାର ଆଖିରୁ କ'ଣ ହେଲା ନା ଦୁଇ ଟୋପା ଲୁହ ବାହାରି ପଡ଼ିଲା। ଆଉ ସେ କ'ଣ କହିବ ବୋଲି ଚେଷ୍ଟା କଲା ଆଉ ଓଠ କ'ଣ ଥରି ପଡ଼ିଲା। ମାନେ ସେ ଡରିକି ତାର ଓଠ କ'ଣ ହେଲା ନା ଥରି ଉଠିଲା। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ସେ ବ୍ୟକ୍ତି ପଚାରିଲେ, ଚାଉଳ ନେଇଛୁ ବାବୁ? ନା ଯିଏ ପ୍ରଶ୍ନ କରୁଥିଲେ ସେଇ ବ୍ୟକ୍ତି ବେଣୁଧରକୁ ପଚାରିଲେ ଯେ ଚାଉଳ ନେଇଛୁ ବାବୁ? ତ ବେଣୁଧର କ'ଣ କହିଲା ନା ଏତିକି କେବଳ ସେ କହିଲା। ମାନେ ବେଣୁଧର କ'ଣ କହିଲା ନା ପୁଣି ସେଇ ବ୍ୟକ୍ତି ଜଣକ ପଚାରିଲା, ନେବୁ? ବେଣୁଧର କହିଲା କ'ଣ ନା ମୁଁ ନେବାକୁ ଆସିନାହିଁ। ମାନେ ସେଇ ବ୍ୟକ୍ତି ଜଣକ ଯେତେବେଳେ ପଚାରିଲା ଚାଉଳ ନେବୁ କି ବୋଲିକି, ବେଣୁଧର ନା ମୁଁ ନେବାକୁ ଆସିନାହିଁ ବୋଲିକି କହିଲା। ଆଉ ସେଇ ବ୍ୟକ୍ତି ପୁଣି କ'ଣ କହିଲା ନା ଆଉ ତେବେ ବୋଲିକି ପ୍ରଶ୍ନ କଲା। ଦେଖ, ବେଣୁଧର ଆଉ ସମ୍ଭାଳି ପାରିଲା ନାହିଁ, ଭୋ କରି କାନ୍ଦି ଉଠିଲା। ଏତିକି କହିଲା, ଏଇପରି ଗଛ ମୂଳେ ଏଇ ଚରଣ ତଲେ ପରା ବସି କଥା ଶୁଣୁଥିଲି। ମାନେ କ'ଣ ପିଲାମାନେ ତମର ବେଣୁଧର ସେଇଟା ଆଉ ସମ୍ଭାଳି ପାରିଲା ନାହିଁ, ତାର ଆଖି ବା ସେ କାନ୍ଦି ପକାଇଲା, ତାର ଆଖିରୁ ଲୁହ ବହି ଆସିଲା। ଏତିକି କହିଲା ଆଉ କହିଛି, ଏହିପରି ଗଛ ମୂଳେ ଏଇ ଚରଣ ତଲେ ପରା ବସି କଥା ଶୁଣୁଥିଲି। ମାନେ ବେଣୁଧର କ'ଣ କହିଲା ନା ଏଇ ଗଛ ତଳରେ ବସିକି ମୁଁ ସବୁ କଥା ଶୁଣୁଥିଲି, ସେଥିପାଇଁ ମୁଁ ଆସିଛି ବୋଲିକି କହିଲା। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ମାନେ ସେ କହିଛି କ'ଣ ନା ଜୀବନ ଥିବା ଯାଏ ଆମେ କ'ଣ କାହାକୁ ହାତ ମାଗି କିଛି ହାତ ଦେଖାଇ କିଛି ଜିନିଷ ମାଗିବା ନାହିଁ। ଆଉ ମଣିଷ ପରି ଦିନେ ମଣିଷ ହୋଇବା ତ, ମାନେ ଆମେ କ'ଣ କରିବା ନା ଲୋକମାନଙ୍କ ସେବା କରିକି ଆମେ ଦିନେ ମଣିଷ ଜନ୍ମ ନେଇଛୁ, ଆମେ ସେଇ ମଣିଷକୁ ଆମେ କ'ଣ କରିବା ନା ମଣିଷର ନାଁ ରଖିବା ଆମେ ବୋଲିକି କହିଛନ୍ତି ଲେଖକ ଗୋଦାବରୀଶ ମହାପାତ୍ର। ଦେଖ, ଏତିକି କହି ବେଣୁଧର ଭାଜିଗଲା ପରି ସେଇ ପାଦ ତଲେ ପଡ଼ିଗଲା। ତାପରେ ତାପରେ ଅନେକ କ୍ଷଣ ବିତିଗଲା। ମାନେ ବେଣୁଧର କ'ଣ କଲା? ସେଇ ଲୋକର ପାଦ ତଳରେ ପଡ଼ିଗଲା। ଆଉ ତାପରେ କିଛି କ୍ଷଣ ବିତିଗଲା, ମାନେ କିଛି ସମୟ ବିତିଗଲା। ଆଉ ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ ଦୂରରେ, ଖୁବ୍ ଦୂରରେ, ସୁଦୂର ଦିଗ୍ବଳୟ। ଯେତେବେଳେ କ'ଣ ହେଲା ନା କିଛି ସମୟ ବିତିଗଲା ଆଉ ସେ ଗଛ ତଳରେ ବସିଥିବା ବେଣୁଧରର ମୁଣ୍ଡରେ କିଏ ଜଣେ କ'ଣ କଲା ନା ତାର ହାତ ରଖିଦେଲା। ମାନେ ତାପରେ ନେକ୍ସଟ ଦେଖ, ଖୁବ୍ ଦୂରରେ ସୁଦୂର ଦିଗ୍ବଳୟ ସୀମାରେ ଚକ୍ଷୁ ସ୍ଥିର ରଖି ଅନେକ କ୍ଷଣ ଠିଆ ହେଲା। ମାନେ ସେ କ'ଣ କଲା ନା ବେଣୁଧରର ସେଇ ମହାପୁରୁଷ ଜଣକ କ'ଣ କଲେ ନା ବେଣୁଧରର ମୁଣ୍ଡ ଉପରେ ହାତ ରଖିକି କିଛି ସମୟ ସେଇ ଜାଗାରେ ସ୍ଥିର ହୋଇକି ସେ ଠିଆ ହେଲେ। ଦୁଇ ଧାର ଅଶ୍ରୁ ତାଙ୍କର କୃଷ୍ଣୋଜ୍ଜଳ ଶ୍ମଶ୍ରୁ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ଖସୁଥିଲା। ଆଖି ମୁଦି ହୋଇଯାଉଥିଲା। ଯେତେବେଳେ ସେ ଆଖି ଫିଟାଇଲେ, ଦେଖିଲେ ସ୍ୱେଚ୍ଛାସେବକ ତାଙ୍କୁ ଡାକୁଛନ୍ତି। ବେଣୁଧର ପଥର ପରି ତଲେ ପଡ଼ିଛି। ତାଙ୍କ ମୁହଁରୁ ପଦେ କଥା ବାହାରିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ମାନେ ଯେତେବେଳେ ସେଇ ମହାପୁରୁଷ ଜଣକ ବେଣୁଧରର ମୁଣ୍ଡ ଉପରେ ହାତ ରଖିକି ସ୍ଥିର ହୋଇକି କିଛି ସମୟ ଠିଆ ହେଲେ, ତାଙ୍କ ଆଖିରୁ ଲୁହ ବୋହିଗଲା। ଆଉ ସେ କ'ଣ ନା ଆଖିରୁ ତାଙ୍କ ଆଖି ମୁଜି ହୋଇଗଲା। ଆଉ ସେ ଦେଖିଲେ ଯେ କ'ଣ କରୁଛି ନା ତାଙ୍କୁ କିଏ ଜଣେ ସ୍ୱେଚ୍ଛାସେବକ ତାଙ୍କୁ ଡାକୁଅଛି। ଆଉ ବେଣୁଧର କ'ଣ କରିଛି ନା ପଥର ପରିକି ସେଇ ଗଛ ତଳରେ ଆଉ ମହାପୁରୁଷଙ୍କ ପାଦ ତଳରେ ପଡ଼ି ରହିଛି। ଆଉ ଏଣୁ ସେ ଦେଖିଲେ ଯେ ତାଙ୍କ ମୁହଁରୁ ପଦେ କଥା ବାହାରିଗଲା, କ'ଣ ନା ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଏଇ କଥା ବାହାରିଗଲା। ଏଇଟା ହେଉଛି ପିଲାମାନେ ତୁମର ଏବେ ମଧ୍ୟ ବଞ୍ଚିଛିର ପାର୍ଟ 3। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଏବେ ମଧ୍ୟ ବଞ୍ଚିଛିର କୋଶ୍ଚିନ୍ ଆନ୍ସର୍ ମଧ୍ୟ ପିଲାମାନେ ଆଲୋଚନା କରିବା। ଓକେ ପିଲାମାନେ, thank you.